ପ୍ରକୃତରେ ବର୍ତ୍ତମାନ 618.04 ଫୁଟରେ ପହଞ୍ଚିଛି ଏବଂ ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ଅଛି। ବର୍ତ୍ତମାନ ଯେତେବେଳେ ବନ୍ୟା ଜଳ ପରିଚାଳନା କରାଯାଏ, ମୁଖ୍ୟ ଆଧାର ହେଉଛି ଯେ ତଳ ମୁଣ୍ଡରେ ବନ୍ୟାର ସ୍ଥିତି ଏବଂ ଉପର ମୁଣ୍ଡରେ ବର୍ଷାର ପରିମାଣ ବା ବର୍ଷା ଜଳ ପ୍ରବେଶ ପରିମାଣ। ଆପଣ ଜାଣିଛନ୍ତି, ହୀରାକୁଦ ଡ୍ୟାମର ଉପର ମୁଣ୍ଡ ଛତିଶଗଡ଼ ଅଞ୍ଚଳ, ଅର୍ଥାତ୍ ଓଡ଼ିଶାରେ କେତେ ବର୍ଷା ହେଲା ତା ଉପରେ କିଛି ମତଲବ ନାହିଁ। ଯଦି ଉପର ମୁଣ୍ଡରେ ଅର୍ଥାତ୍ ଛତିଶଗଡ଼ ଅଞ୍ଚଳରେ ଯଦି ବର୍ଷା ପରିମାଣ ବଢ଼େ, ତାହେଲେ ଉଦ୍ବୃତ୍ତ ବର୍ଷା ଜଳ ଆସିକି ହୀରାକୁଦ ଡ୍ୟାମ୍ ବିଭିନ୍ନ ନଦୀ ନାଳ ନଦୀକି ହୀରାକୁଦ ଡ୍ୟାମରେ ମିଶିବ ଏବଂ ତାହା ହିଁ ହୀରାକୁଦ ଡ୍ୟାମର ଜଳପତନକୁ ବୃଦ୍ଧି କରିବାରେ ସହାୟକ ହେବ। ତେବେ ଝାରସୁଗୁଡ଼ା ଅଞ୍ଚଳରେ ଯଦି ବର୍ଷା ହୁଏ, ତାହାକୁ କିଛି ପରିମାଣରେ ହୀରାକୁଦ ଡ୍ୟାମକୁ କଣ୍ଟ୍ରିବ୍ୟୁଟ୍ କରିଥାଏ। ତେଣୁ ଡ୍ୟାମ୍ କର୍ତ୍ତୃପକ୍ଷ ସବୁବେଳେ ଏହାକୁ ଆଧାରକୁ ନେଇଥାନ୍ତି ଯେ ଯେତେବେଳେ ବନ୍ୟା ଜଳ ନିଷ୍କାସନ କରାଯାଇଥାଏ ଯେ ପ୍ରକୃତରେ ଏହି ଡ୍ୟାମର ଯେତିକି ଉଦ୍ବୃତ୍ତ ଜଳରାଶି ଇଏ ତଳ ମୁଣ୍ଡରେ ବନ୍ୟା ବିତ୍ପାତ ସୃଷ୍ଟି କରିବ କି? ଇଏ ହେଉଛି ପ୍ରଥମ ଆଧାର। ଦ୍ୱିତୀୟ ଆଧାର ହେଉଛି ଉପର ମୁଣ୍ଡରେ ବର୍ଷାର ପରିମାଣ ବା ଇନଫ୍ଲୋ, କେତେ ପରିମାଣର ଜଳ ପ୍ରବେଶ କରୁଛି। ଏ ଦୁଇଟି ହେଲା ମୁଖ୍ୟ ଆଧାର। ତେଣୁ ଉପର ମୁଣ୍ଡରେ ବନ୍ୟା ଜଳ ପ୍ରବେଶ ଏବଂ ତଳ ମୁଣ୍ଡରେ ହୀରାକୁଦ ଡ୍ୟାମର ଉଦ୍ବୃତ୍ତ ଜଳରାଶି ତଳେ କିଛି ବନ୍ୟା ପରିସ୍ଥିତି ସୃଷ୍ଟି କରିବ କି ନାହିଁ, ୟାକୁ ନେଇକି ଗୋଟେ ସନ୍ତୁଳନ ରକ୍ଷା କରିକି ଅତି ସମତୁଲ ଢଙ୍ଗରେ ବନ୍ୟା ଜଳ ପରିଚାଳନା କରାଯାଇଥାଏ। ବାକି ଆପଣ ଯେଉଁ କହୁଥିଲେ ସ୍କେଲିଟନ୍ କଥା, ମୁଁ ଯେଉଁ କହୁଥିଲି ରୁଲ୍ କର୍ଭ କଥା, ରୁଲ୍ କର୍ଭ ପ୍ରକୃତରେ ଏକ ସ୍କେଲିଟନ୍ ଯେ ବନ୍ୟା ଜଳକୁ କିପରି ପରିଚାଳନା କରାଯିବ, ଇଏ ଗୋଟେ ଗାଇଡ଼ଲାଇନ୍, ମାର୍ଗଦର୍ଶିକା। କିନ୍ତୁ ବିଗତ କିଛି ବର୍ଷ ହେଲା ଯେହେତୁ ମୌସୁମୀରେ ଅନିୟମିତତା ଦେଖାଦେଇଛି, ତେଣୁ ନିର୍ଦ୍ଧାରିତ ଭାବେ ଯଦି ନିର୍ଦ୍ଦିଷ୍ଟ ଭାବେ ସେଇ ନିୟମକୁ ଫଲୋ କରାଯାଏ, ହୁଏତ କିଛି ବ୍ୟତିକ୍ରମ ଘଟିପାରେ। କିନ୍ତୁ ତା ଅର୍ଥ ନୁହେଁ ଯେ ସେମାନେ ରୁଲ୍ କର୍ଭ ଫଲୋ କରିବେ ନାହିଁ। ତେଣୁ ଯେହେତୁ ବର୍ତ୍ତମାନ ଡ୍ୟାମ୍ର ଜଳପତନ ବଢ଼ି ବଢ଼ି ଚାଲିଛି ଏବଂ 618 ଫୁଟ ଅତିକ୍ରମ କରିସାରିଛି, ଆଉ 12 ଫୁଟ ରହିଲା ଡ୍ୟାମ୍ର ସର୍ବୋଚ୍ଚ ଜଳଧାରଣ କ୍ଷମତା ରହିଲା, ଏବଂ ଆଗକୁ ଯେହେତୁ ମନସୁନ ବର୍ଷା ଆସୁଛି, ମୌସୁମୀ ଆସି ବର୍ଷା ଆଗକୁ ସମ୍ଭାବନା ରହିଛି, ତେଣୁ ଡ୍ୟାମ୍କୁ କୌଣସି ବିପଦ ଯେପରି ନ ପହଞ୍ଚିବ।